ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ମହାରାଷ୍ଟ୍ର ଯୁବକକୁ କାବୁ କଲା ଅବକାରୀ ବିଭାଗ। ରେଳପଥରେ ଚୋରା ଚାଲାଣର ନୂଆ ବାଟ ଆପଣେଇଛନ୍ତି ଅଭିଯୁକ୍ତ। ଅନୁଗୁଳ ରେଲୱେ ଷ୍ଟେସନଠାରୁ ଆଜି ଗଞ୍ଜେଇ ଦୁଇ ବସ୍ତା ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଧରିଛି ଅବକାରୀ ବିଭାଗ ଏବଂ ରେଲୱେ ପୋଲିସ ବିଭାଗ। ଦୁଇ ଅଭିଯୁକ୍ତ ହେଲେ ମହାରାଷ୍ଟ୍ର ଥାନେ ଅଞ୍ଚଳର 32 ବର୍ଷୀୟ ଯୁବକ ବବୁଲ କୁମାର ଓ 33 ବର୍ଷୀୟ ଯୁବକ ରମେଶ କୁମାର ବୋଲି ଜଣାପଡ଼ିଛି। ଦୁଇ ଯୁବକ ଉଚ୍ଚ ଶିକ୍ଷିତ ଥିବା ସହ ଅନୁଗୁଳ ଷ୍ଟେସନ ଅଞ୍ଚଳର କୌଣସି ଏକ ହୋଟେଲରେ 2 ଦିନ ହେବ ଆସି ରହୁଥିବା ଜଣାପଡ଼ିଛି। ସୂଚନା ଯେ, ଅବକାରୀ ବିଭାଗକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା କି ରେଳପଥରେ କିଛି ଯୁବକ ଗଞ୍ଜେଇ ଚୋରା ଚାଲାଣ କରିବା ରହିଛି। ତେବେ ଆଜି ସକାଳ ସମୟରେ ରେଲୱେ ପୋଲିସ ଓ ଅବକାରୀ ବିଭାଗ ଚଢ଼ାଉ ଚାଲୁଥିବା ବେଳେ ବାବୁଲ କୁମାର ଏବଂ ରମେଶ କୁମାରକୁ ସନ୍ଦେହ କରି ଯାଞ୍ଚ କରାଯାଇଥିଲା। ଦୁଇ ଜଣଙ୍କ ପାଖରୁ ପାଖାପାଖି ପ୍ରାୟ 51 କେଜି ଗଞ୍ଜେଇ ମୁମ୍ବାଇ ଅଞ୍ଚଳକୁ ନେଇଯାଉଥିବା ଜଣାପଡ଼ିଥିଲା। ଦୁଇ ଜଣଙ୍କୁ ଗିରଫ କରିବା ସହ 51 କେଜି ଗଞ୍ଜେଇକୁ ମଧ୍ୟ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 5,40,000 ଟଙ୍କା ହେବା ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକ କହିଛନ୍ତି।
ଜଣଙ୍କୁ ଅଭିଯୁକ୍ତ ଧରା?
ଦେଖନ୍ତୁ, ଆଜି ଆମର ରେଲୱେ ଷ୍ଟେସନ ଏରିଆରେ RPF staff ଆଉ ଆମ ଏକ୍ସାଇଜ୍ର ଇନ୍ସପେକ୍ଟର, OIC ଏମାନଙ୍କର ମିଳିତ ଧରପଗଡ଼ କାମ ଚାଲିଥିଲା, ଯେଉଁଟା ରେଗୁଲାର ହେଉଛି ଆମର। ତ ସେଇ ଟାଇମ୍ରେ ଦୁଇଟା ସସ୍ପେକ୍ଟେଡ଼ ପର୍ସନକୁ ଏମାନେ ଡିଟେନ୍ କରିଥିଲେ, ଯେଉଁମାନଙ୍କ ପାଖରୁ କିଛି ଜିନିଷ ମିଳିଥିଲା, ଯେଉଁଟା ଆମେ ପରେ ଜାଣିଲୁ ସେଇଟା ଗଞ୍ଜେଇ କହିକି। ଆଉ ସେଇ ଦୁଇ ଜଣ ବ୍ୟକ୍ତି ହେଲେ ଜଣେ ବବଲୁ କୁମାର, ଏଜ୍ 32, ଆଉ ଡିଷ୍ଟ୍ରିକ୍ଟ ତାଙ୍କର ଥାନେ, ମହାରାଷ୍ଟ୍ର। ଆଉ ଗୋଟେ ହେଲେ ରମେଶ କୁମାର, ଏଜ୍ 33, ତାଙ୍କର ବି ଡିଷ୍ଟ୍ରିକ୍ଟ ଥାନେ ଆଉ ମହାରାଷ୍ଟ୍ରର। ଏଇ ଦୁଇଟା ଲୋକଙ୍କ ପାଖରୁ ଆମର ସର୍ବମୋଟ 51 କିଲୋ ଗଞ୍ଜେଇ ଜବତ ହେଇଛି, ଯାହାର ମୂଲ୍ୟ ହେବ 5,40,000 ଟଙ୍କା। ଆଉ ଏଇ ଦୁଇ ଜଣ ବ୍ୟକ୍ତି ମହାରାଷ୍ଟ୍ରକୁ ଜିନିଷ ନେଇକି ଯାଉଥିଲେ, ଗଞ୍ଜେଇ ନେଇକି ଯାଉଥିଲେ, ସିଜ୍ ଗଞ୍ଜେଇ କହିକି ଷ୍ଟେଟମେଣ୍ଟ ଯାହା ଦେଇଛନ୍ତି। ଆଉ କେଉଁଠୁ କ'ଣ ଜିନିଷ ଆସିଲା, ସେଇଟା ତ ପରେ ଇନଭେଷ୍ଟିଗେସନରେ ଆମର ବାହାରିଯିବ।
ତାଙ୍କ ନାଁରେ କିଛି ମ୍ୟାଡ଼ାମ୍ ଅଭିଯୋଗ ଥିଲା?
ଆକ୍ଚୁଆଲି ଏଇଟା ତ ବର୍ତ୍ତମାନ ଯାଏଁ ଜଣାପଡ଼ିନି ପୁରୁଣା ତାଙ୍କର କିଛି କେସ୍ ଅଛି କି ନାହିଁ, କିନ୍ତୁ ଜଣାପଡ଼ିବ ଇନଭେଷ୍ଟିଗେସନରେ, ଏଇଟା ଜଣାପଡ଼ିଯିବ।
ଅବକାରୀ ବିଭାଗ ଏତେ ସଜାଗ ଥାଉ ଥାଉ ମଧ୍ୟ କେମିତି ବଢ଼ି ଚାଲିଛି ଅପରାଧ?
ନାଇଁ, ଦେଖନ୍ତୁ, ଆମେ ତ ଅପରାଧ ବଢ଼ି ଚାଲିଛି କହିଲେ ଆମେ ତ ଆମ କର୍ତ୍ତବ୍ୟ କରିଚାଲିଛୁ, ଡ୍ୟୁଟି ବି କରୁଛୁ, ଯେଉଁଥିପାଇଁ ଏମାନେ ଧରା ହେଉଛନ୍ତି। ତ ଏଇଟା ଆମର ସବୁବେଳେ ରେଗୁଲାର ରହିବ ଏଇ ରେଡ୍ ଗୁଡ଼ା। ଆଉ ମୁଁ ପବ୍ଲିକକୁ ବି କହିବି, ଯଦି ଆପଣ କିଛି ଖବର ପାଉଛନ୍ତି ସେମିତି କିଛି, ତ ଆମକୁ ନିହାତି ଜଣାନ୍ତୁ। Thank you.